ଚୌଦ୍ୱାର ଓଟିଏମ୍ କଲୋନୀସ୍ଥିତ 11 ନମ୍ବର ୱାର୍ଡରେ ଥିବା ଗୋପବନ୍ଧୁ ନୋଡାଲ ହାଇସ୍କୁଲର ପୁରାତନ ଛାତ୍ର ସଂସଦର 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ପୁରାତନ ଛାତ୍ର ସଂସଦ ପକ୍ଷରୁ ଗୋପବନ୍ଧୁ ହାଇସ୍କୁଲ ପରିସରରେ ଶନିବାର ଦିନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଗୋପବନ୍ଧୁଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାଉନସିଲର ବିନୋଦିନ ରାଉତରାୟ, ମୁଖ୍ୟ ବକ୍ତା ଭାବେ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ହରିହର ସାହୁ, ସମ୍ମାନିତ ଅତିଥି ଭାବେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଇତିଶ୍ରୀ ପଟ୍ଟନାୟକ, ସିଆର୍ସିସି ଶିବାନନ୍ଦ ମଲ୍ଲିକ, ଚେୟାରପର୍ସନ ଶ୍ରୀନିବାସ ଦଳାଇ, ପୁରାତନ ଛାତ୍ର ସଂସଦର ସଭାପତି ଭୀମସେନ ବିଶ୍ୱାଳ, ସମ୍ପାଦକ ସୁରେଶ ରାଉତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହିତ 2023 କ୍ରୀଡ଼ାରେ ଭାଗ ନେଇ ଉତ୍ତୀର୍ଣ୍ଣ ହୋଇଥିବା କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କୃତ କରାଯାଇଥିଲା। ଦୂରାନ୍ତରୁ ଆସିଥିବା ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ପିଲାଦିନେ ବିତି ଯାଇଥିବା ସ୍ମୃତିକୁ ମନେ ପକାଇ ଭାବବିହ୍ୱଳ ହୋଇଯାଇଥିଲେ। ଏହା ସହିତ ବହୁଦିନ ପରେ ପରସ୍ପର ଏକାଠି ହୋଇ ବେଶ୍ ଖୁସି ମନାଇଥିଲେ। ଏହା ସହିତ ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ବେଶ୍ ଗର୍ବ ଅନୁଭବ କରିଥିଲେ।
ହେଉଛି ଏହି ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହରେକୃଷ୍ଣ ସାହୁ ଦୀର୍ଘ 37 ବର୍ଷ କାଳ ଶିକ୍ଷକତା କରି ଅବସର ଗ୍ରହଣ କରିଅଛି। ପୂର୍ବତନ ଛାତ୍ର ସଂସଦର ହେଉଛି ଆଜି ବାର୍ଷିକ ଉତ୍ସବ, ଦ୍ୱାଦଶ ବାର୍ଷିକ ଉତ୍ସବ। ଏହି ଅବସରରେ ମୁଁ ମୋର ପିଲାମାନଙ୍କୁ ନେଇ ବଡ଼ ଗର୍ବିତ, କାରଣ ମୋର ପିଲାମାନେ ସବୁ କ୍ଷେତ୍ରରେ ପ୍ରତିଷ୍ଠିତ ଏବଂ ତାଙ୍କର କର୍ମମୟ ଜୀବନରେ ସବୁବେଳେ ସେମାନେ ଭଲରେ ରୁହନ୍ତୁ ଏବଂ ଭଲ କରନ୍ତୁ। ମୋର ଏତିକି ହେଉଛି ସେମାନଙ୍କ ପ୍ରତି ମୋର ବକ୍ତବ୍ୟ।
ପଣ୍ଡା, ଗୋପବନ୍ଧୁ ନୋଡାଲ ହାଇସ୍କୁଲର 99 ମସିହା ମେଟ୍ରିକ୍ ବ୍ୟାଚ୍ର ଗୋଟେ ଷ୍ଟୁଡେଣ୍ଟ। ଆମେ ଆଜି ଏଇଠି ପୁରାତନ ଛାତ୍ର ସଂସଦ ତରଫରୁ 12ତମ ବାର୍ଷିକ ମହୋତ୍ସବ ପାଳନ କରୁଛୁ। ଏଥିରେ ଆମର ପୁରାତନ ଛାତ୍ର ସଂସଦ ତରଫରୁ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ପୁରାତନ ଛାତ୍ର ସଂସଦର ସଭାପତି ଏବଂ କିଛି ଆମ ବଡ଼ ଭାଇମାନେ ମଧ୍ୟ ରହିଛନ୍ତି ଉପସ୍ଥିତ। ଏଥିସହିତ ଆମେ ଆମର ସ୍କୁଲର ପୁରୁଣା, ମାନେ ପୁରାତନ ପ୍ରଧାନ ଶିକ୍ଷକ ହରି ସାର୍ଙ୍କୁ ମଧ୍ୟ ଇନଭାଇଟ୍ କରିଛୁ। ସମସ୍ତଙ୍କର ସହଯୋଗ କ୍ରମେ ବାର୍ଷିକ ଉତ୍ସବ ପାଳନ କରୁଛୁ। ଏଥିରେ ଯେଉଁମାନେ କୃତିତ୍ୱ କରିଛନ୍ତି ସ୍କୁଲରେ, ବହୁ ବିଭିନ୍ନ ପ୍ରକାରର କମ୍ପିଟିସନରେ, ଲାଇକ୍ ଡ୍ୟାନ୍ସ କମ୍ପିଟିସନ୍ ହେଲା, ଗୀତ କମ୍ପିଟିସନ୍ ହେଲା, ଭଲ ମାର୍କ ରଖି କୃତିତ୍ୱ କରିଥିବା ପିଲାମାନଙ୍କୁ ମଧ୍ୟ ଏଥିରେ ପ୍ରାଇଜ୍ ଦେବାର ବ୍ୟବସ୍ଥା କରାଯାଏ ଏହି।
ଟାଙ୍ଗି ଚୌଦ୍ୱାରରୁ ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।